କୋଦଳା ସବଜେଲରୁ ଜଣେ କଏଦି ଆଜି ସକାଳ ୧୦ଟା ୫୦ମିନିଟ ସମୟରେ ଜେଲଗାର୍ଡ ରାଧାମୋହନ ସେଠି ଡିଉଟିରେ ଥିବା ସମୟରେ ଧକ୍କା ମାରି ଫେରାର ହୋଇଯାଇଛି। କଏଦି ଜଣଙ୍କ ହେଲେ ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ହୁଣ୍ଡଳ ଗ୍ରାମର ସନ୍ତୋଷ ବେହେରାଙ୍କ ନାମରେ ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ଥାନାରେ ଏକାଧିକ କେସ୍ ଥିବାର ସୂଚନା ମିଳିଛି। ସେ ଗତ ୧୬/୮/୨୦୧୮ କବିସୂର‌୍ୟ୍ୟନଗର ଥାନା ଅନ୍ତର୍ଗତ ପ୍ରଫୁଲ ସେନାପତିଙ୍କ ଠାରୁ ୬.୩୭୫ଗ୍ରାମର ରୁପା ପଥର ରାସ୍ତାରୁ ଡକାୟତି କରି ଫେରାର ଥିଲେ। ଆଗରୁ ରମ୍ଭା ଥାନା ଅନ୍ତର୍ଗତ ପେଇରସି ନିକଟରୁ ଗତ ୫/୪/୨୦୧୭ ତାରିଖରେ ପୋଲିସ ଗୁଳିରେ ଶିକାର ହୋଇଥିଲେ। ତାରିଠାରୁ ଅଫୁଟା ଗୁଳି ସହ ବନ୍ଧୁକ ଏକ ଗାଡ଼ି ଜବତ କରାଯାଇଥିଲା। ସନ୍ତୋଷଙ୍କୁ ଗତ ୧/୯/୨୦୧୮ କବିସୂର‌୍ୟ୍ୟନଗର ପୋଲିସ ଗିରଫ କରି ତାରି ଠାରୁ ୬.୩୭୫ଗ୍ରାମର ରୁପା ଜବତ କରି କୋର୍ଟ ଚାଲାଣ କରିଥିଲା। ଆଜି ସେହି କଏଦି କାର୍ଯ୍ୟରତ ଥିବା ଜେଲଗାର୍ଡ ରାଧାମୋହନ ସେଠୀଙ୍କୁ ଧକ୍କା ମାରି ଚମ୍ପଟ ହୋଇଯାଇଛି। ଘଟଣାସ୍ଥଳରେ କୋଦଳା ଥାନା ଆଇଆଇସି ସୁଶାନ୍ତ କୁମାର ସେଠୀ ଏବଂ ସିଡିପିଓ ଅଶ୍ୱିନୀ କୁମାର ସାହୁ ପହଞ୍ଚି ତଦନ୍ତ ଚଳାଇଛନ୍ତି। କୋଦଳାରୁ ଟୁନା ପାଢ଼ୀଙ୍କ ରିପୋର୍ଟ, ଆମଟିଭି।